ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ଯଶସ୍ୱୀ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ଦଳର ଉପନେତା ଏବଂ ଧାମନଗର ବିଧାୟକଙ୍କ ଉପସ୍ଥିତିରେ ସାନ କୃଷ୍ଣପୁର ପୂର୍ବତନ ବିଜେଡି ସରପଞ୍ଚ ପ୍ରାର୍ଥୀ ଏବଂ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ନାୟକ ଓରଫ ବାପି ନିଜ କର୍ମୀମାନଙ୍କ ସହ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ସାନ କୃଷ୍ଣପୁର ବିଜେଡି ଯୁବନେତା ନିରାକାର ବିଶ୍ୱାଳ ଏବଂ ଭରତ କୁମାର ନାୟକ ମଧ୍ୟ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବାସୁଦେବପୁର ବିଜେପିର ଯୁବନେତା ଉଦୟ ନାରାୟଣ ମଲ୍ଲିକ, ଚାନ୍ଦିମାଳ ମଣ୍ଡଳ ସଭାପତି ରମାକାନ୍ତ ସେଠୀ, ସାନ କୃଷ୍ଣପୁର ପଞ୍ଚାୟତର ସଭାପତି ପବନ ମଣ୍ଡଳ, ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ବୁଦ୍ଧଦେବ ଜେନା ଏବଂ ଭକ୍ତକବି ଗିରି, ମନୋରଞ୍ଜନ ବଳ, ଶରତ କୁମାର ନାୟକ, ବସନ୍ତ ଦାସ, ସୁକାନ୍ତ ରାଉତ, ପଦ୍ମନାଭ ବିଶ୍ୱାଳ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।